ତୋର ସମସ୍ତ ଦର୍ପ ଚୂର୍ଣ୍ଣ କରିବ। ହେ ମୂଢ଼ାସୁର, ଆଜିଠାରୁ ଏ ଶୋଣିତପୁରର ପାଟରାଣୀ ହେବ ସଚୀ।
ଏଇଠାରେ ଛିଡ଼ା ହୁଅ ଦାନବ ମୁଢ଼ାସୁର।
ଜୟ ଇନ୍ଦ୍ର।
ଆଉ ପଦେ ନଖ କରିଲେ ଏ ବଜ୍ରରେ ଇନ୍ଦ୍ର ତୋର ମୁଣ୍ଡ ଗୁଣ୍ଡ କରି ଧୂଳି ମାଟିରେ ମିଶାଇ। ମୁଢ଼ାସୁର,
ତୁ ମୋର କଣ କରିବୁ ଇନ୍ଦ୍ର? ତୁ ମୋର ମୁଣ୍ଡକୁ ତିଳ ତିଳ କରି ଜାଳିବୁ ଇନ୍ଦ୍ର। ଆରେ ପଚିଶର ରାଜା, ଭାଙ୍ଗିବି ତୋ। ଆରେ ପଚିଶର ରାଜା, ଭାଙ୍ଗିବି ତୋ। ସମୁଦ୍ର ଯାକ ପଦାର୍ଥ ଚିତ୍ତ ଅପଧନ ଭଗବାନ ସୁତୋହି ଭଗବାନ ସୁତୋହି।
ଧର୍ମ ତୁଇ ନିର୍ଲଜ ପାପ। ଧର୍ମ ନିର୍ଲଜ ପାପ। ଏପରି ଆସିଅଛୁ ଏହି ସ୍ୱର୍ଗପୁର। ଏପରି ଆସିଅଛୁ ଏହି ସ୍ୱର୍ଗପୁର।
କଳଙ୍କି ବାସବ ତୋର ଏହି ଗର୍ବ କଥା। କଳଙ୍କି ବାସବ ତୋର ଏହି ଗର୍ବ କଥା। ଛେଦିବାକୁ ଆସିଅଛି କାଟି ତୋର ମଥା, ନେବି ସଚୀ ରାଣୀ ରେ, ନେବି ସଚୀ ରାଣୀ ରେ।
ପରିତ ପିତା ବୁଢ଼ା ସୁର ଦହି ମଲା। ପରିତ ପିତା ବୁଢ଼ା ସୁର ଦହି ମଲା। ସିଆଳିଆ ପିଲା ଯୁଦ୍ଧ ଜିଣି ମତେ, ଯୁଦ୍ଧ ଜିଣି ମତେ।
ମୂର୍ଖ, ଯୁଦ୍ଧ।
ଅଛି ମୁଁ ପ୍ରସ୍ତୁତ।
ଗୋଟିଏ ଅସଭ୍ୟ ଚଣ୍ଡାଳ ସହିତ କପଟି ଚଣ୍ଡାଳକୁ ବିନାଶ କରି ଧରଣୀକୁ ଶାନ୍ତ କରିବି।
ଚିତ୍ରସେନ, ତୁ ପୁଣି ଆସିଛୁ ଯୁଦ୍ଧକୁ? ଆରେ, ତୁ ଜାଣୁ କାହା ସହିତ ଅସ୍ତ୍ର ଉଠାଉଛୁ? ଏ ମୂଢ଼ାସୁର ଅନ୍ୟ କେହି ନୁହେଁ, କଳଙ୍କକ ଯମ ପରି ତ୍ରିପୁର ଶୋଷିବାକୁ ଆସିଛି ଏଠାକୁ।
ଗୁଣାସୁର,
ହଁ, ମନେ ରଖ, ପିତା ତୋର ଯୁଦ୍ଧରେ ପରାଜିତ ହୋଇ ପଶିଲାନି କାହିଁ, ତୁ ପୁଣି ମୁଣ୍ଡ ଟେକି ଆସିଛୁ ଏଠାକୁ?
ଗୁଣାସୁର, ଗୁଣାସୁର, ଅପେକ୍ଷା କାହିଁକି? ଅଛି ମୁଁ ପ୍ରସ୍ତୁତ।
ଚିତ୍ରସେନ, ମାର।
ରକ୍ଷା କର, ରକ୍ଷା କର ପିତା, ରକ୍ଷା କର ପିତା, ଚାଲ ମତେ ମାରୁ, ରକ୍ଷା କର, ରକ୍ଷା କର ପିତା, ରକ୍ଷା କର।
ଦୈତ୍ୟରାଜ, ମୁଁ ତୁମର ହାତ ଧରୁଛି ଦୈତ୍ୟରାଜ, ଆଉ ମୁଁ ମଧ୍ୟ ତୁମର ପାଦ ଧରୁଛି। ଛାଡ଼ିଦିଅ, ଛାଡ଼ିଦିଅ ଏ ସ୍ୱର୍ଗର ଯୁବରାଜଙ୍କୁ। ଯୁବରାଜ, ଯାଅ, ତୁମେ ଏଠାରୁ ଶୀଘ୍ର ପଳାଇ ଯାଅ।
ତୁମେ ସତୀ ରାଣୀ ଇନ୍ଦ୍ର ନା? ଆସ ସୁନ୍ଦରୀ, ଆସ, ମୋତେ ଥରେ ପ୍ରେମଦାନ ଦିଅ। ଆରେ ଆସ।
ଦୈତ୍ୟରାଜ, ମୁଁ ସତୀ ନୁହେଁ ଦୈତ୍ୟରାଜ, ମୁଁ ହେଉଛି ସ୍ୱର୍ଗର ସର୍ବଶ୍ରେଷ୍ଠ ସୁନ୍ଦରୀ ମେନକା।
ମେନକା,
ଦୈତ୍ୟରାଜ, ଇନ୍ଦ୍ର ତ ହାରି ପଳାଇ ଗଲେଣି,
ମେନକା,
ଆଉ ତାଙ୍କର ପୁତ୍ର ଚିତ୍ରସେନ, ସେ ତ ହେଉଛନ୍ତି ତୁମର ପରାସ୍ତ ଲୋକ। ଶୁଣନ୍ତୁ ଦୈତ୍ୟରାଜ, ଆଜିଠାରେ ସ୍ୱର୍ଗପୁରୀ ହେଉଛି ତୁମର,
ହଁ, ହଁ,
ଆଉ ଏ ସ୍ୱର୍ଗପୁରରେ ଥିବା ଅପ୍ସରା ମାନେ ମଧ୍ୟ ତୁମର। ତୁମେ ଯେତେ ପାରିବ ଭୋଗ ବିଳାସ କରିପାରିବ। ହେଲେ
ହେଲେ
ଗୋଟେ ଭୟ ଅଛି ଦୈତ୍ୟରାଜ।
କି ଭୟ?
ମର୍ତ୍ତ୍ୟପୁରେ ଭୀମାର୍ଜୁନ ମହାବୀର ଅଟନ୍ତି, ଇନ୍ଦ୍ରଙ୍କର ପୁତ୍ର ଫାଲ୍ଗୁନୀ ସ୍ୱର୍ଗୁ ଆସୁଛି। ଦୈତ୍ୟରାଜ, ମର୍ତ୍ତ୍ୟପୁରେ ଭୀମାର୍ଜୁନ ମହାବୀର ଅଟନ୍ତି, ଇନ୍ଦ୍ରଙ୍କର ପୁତ୍ର ଫାଲ୍ଗୁନୀ ସ୍ୱର୍ଗୁ ଆସୁଛି।
ତୁମରି ବାପାଙ୍କୁ ମାରିଛି ସେହି ଅର୍ଜୁନ ଏକା, ସେହି ଅର୍ଜୁନ ଏକା। ଆସ ଆସ ଆଜି ଆମ୍ଭର। ଦୈତ୍ୟରାଜ, ବୁଝିଲେ ତ? କେବଳ ସେ ଭୀମା ଅର୍ଜୁନ କଥା। ହଁ, କେବଳ ସେ ଭୀମା ଅର୍ଜୁନ କଥା।
ଏବେ ଯାଉଛି ମର୍ତ୍ତ୍ୟପୁରେ ସେ ଭୀମା ଅର୍ଜୁନକୁ ବିନାଶ କରି ସ୍ୱର୍ଗପୁରେ କରିବି ବିହାର। ଆଉ ତାପରେ ତୁମେ ହେବ ମୋର ରାଣୀ।
ଦୈତ୍ୟରାଜ, ଏ ମେନକା ଫାନ୍ଦରୁ କେହି ହେଲେ ମୁକୁଳି ପାରିବେ ନାହିଁ। ଆଉ କୂଟ ଚକ୍ରାନ୍ତ ଖେଳାଇ ଖେଳାଇ, କୂଟ ଚକ୍ରାନ୍ତ ଖେଳାଇ ଖେଳାଇ ସମସ୍ତଙ୍କ ମଜା ଦେଖିବ ଏ ମେନକା। ମୁଁ